ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡ ସ୍ୱାଗତ। ଆପଣମାନେ ଦେଖିଛନ୍ତି, ଠିକ୍ 2 ଦିନ ତଳେ ଏସ୍ଏସ୍ବିର 555ଟି ଆପଣ ଯେଉଁ PGT post ଆସିବାର ଥିଲା, ତା ରିଗାର୍ଡ଼ିଂ ମୁଁ ଅପଡେଟ୍ ଦେଇଥିଲି ଆଣ୍ଡ ଥ୍ରୁ RTI ମୁଁ ପାଇଥିଲି ଆଣ୍ଡ ଆପଣଙ୍କର ପୁରା କାଟାଗୋରୀ ୱାଇଜ୍ 25 ଷ୍ଟ୍ରିମ୍ର ଅପଡେଟ୍ ଦେଇଥିଲି। ଆଜି ଆପଣଙ୍କର ଆସିସାରିଛି ତା ନୋଟିଫିକେସନ୍। ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବି, ଆପଣ ଯେଉଁମାନେ ବି ଦେଖୁଛନ୍ତି ନା, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଅଫିସିଆଲ ଇନଫର୍ମେସନ୍ ଆପଣଙ୍କର ବହୁତ ଫାଷ୍ଟ ଆପଣ ପାଇପାରିବେ। ତ ଆପଣ ଦେଖନ୍ତୁ, ଆପଣଙ୍କର ଆଜି Director of Higher Secondary Education ପକ୍ଷରୁ 29/5 ଚିଠି କରାଯାଇଥିଲା ଆଉ ତାର ଯେଉଁ ଡ୍ରାଫ୍ଟ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟି ବର୍ତ୍ତମାନ ଆପଣଙ୍କ ସାମ୍ନାକୁ ଆସିସାରିଛି। ମୁଁ ଡିଟେଲ୍ ଦେଖେଇ ନେବି। 555 ଯେଉଁ PGT post ରହିଛି, ଏଇଟା ଗଭର୍ଣ୍ଣମେଣ୍ଟ ଏଡେଡ୍ ହାୟର ସେକେଣ୍ଡାରୀ ସ୍କୁଲରେ ଆପଣ କରାଯିବ। 106ଟି ହାୟର ସେକେଣ୍ଡାରୀ ସ୍କୁଲ ଆପଣ ଜାଣିଛନ୍ତି ଏଥର ଇନକ୍ଲୁଡ଼ ହେଉଛି ସ୍କୁଲମାନଙ୍କରେ, ଯେଉଁଟା +2 ସିଷ୍ଟମ୍ ଥିଲା ଆଗରୁ। ତ ସେଥିରେ ପୋଷ୍ଟ ଆସିଛି ଏବଂ ଏଇ ପୋଷ୍ଟରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ଆଣ୍ଡ ପୋଷ୍ଟ କ'ଣ କ'ଣ ରହିଛି। ପୋଷ୍ଟ ଆପଣ ଦେଖିସାରିଛନ୍ତି, ଷ୍ଟିଲ୍ ଆପଣ ଦେଖିପାରିବେ। ଏଇଟା ଆପଣଙ୍କର 12/6ରେ, 12/6/2023ରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆପ୍ଲାଏ ଷ୍ଟାର୍ଟ ହେଉଛି, ଏକ ଦୁଇ ହଜାର first advertisement of SSB 2023। ତ ଏଇଟା ଆପଣ ଦେଖିବେ, ମାସ୍ ଏଜୁକେସନ୍ ଅଣ୍ଡର ଯାଉଛି। ଆଉ ସ୍କେଲ୍ ଅଫ୍ ପେ ଏଇଟା ବି ଆପଣ ଦେଖିଦିଅନ୍ତୁ। ସ୍କେଲ୍ ଅଫ୍ ପେ ରହିଛି ଆପଣଙ୍କ 44,900 ରହିଛି ଆପଣଙ୍କ ବେସିକ୍ ପେରୁ 1,42,000 ରହିଛି ଆଉ ଲେଭେଲ୍ 10 ରହିଛି ORS rule ଅନୁସାରେ। ssbodisha.ac.in ଆପଣ ଆପ୍ଲାଏ କରିବେ। ପୂର୍ବଥର ଏଇଟା OPSC ହିଁ କରିଥିଲା। ଆପଣ ଦେଖନ୍ତୁ, ଏଇଟା ରହିଛି 12/6/2023 ତାରିଖ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଉଛି ଆଣ୍ଡ 17/7 ପର୍ଯ୍ୟନ୍ତ ଆପ୍ଲାଏ ଚାଲିବ, ମାନେ ପାଖାପାଖି ମାସେ ସମୟ ଆପଣଙ୍କୁ ଦିଆହେଉଛି ଆପ୍ଲାଏ ପାଇଁ। ଠିକ୍ ଅଛି। ଆଣ୍ଡ ଏଠି ଆପ୍ଲାଏ ଆପଣଙ୍କର କରିସାରିଲା ପରେ ଆପଣ ଏସ୍ଏସ୍ବିରେ ଆପଣ ଦେଖନ୍ତୁ, ପ୍ରଥମେ ଆପଣଙ୍କର କାଟାଗୋରୀ ୱାଇଜ୍ ପୋଷ୍ଟ ଆପଣ ଦେଖି ସାରିଛନ୍ତି। ବର୍ତ୍ତମାନ ଓମେନ୍ କାଟାଗୋରୀର ରିଜର୍ଭେସନ୍ ୱାଇଜ୍ ପୋଷ୍ଟ ଆପଣଙ୍କ ସାମ୍ନାରେ ଅଛି। ଆନ୍ଥ୍ରୋପୋଲୋଜି ଗୋଟେ, ମୁଁ ଏଇଟା ଦେଖେଇ ସାରିଛି ଆପଣଙ୍କୁ, ଆପଣ ଦେଖି ସାରିଛନ୍ତି। ଷ୍ଟିଲ୍ ଆଉ ଥରେ ଦେଖି ନିଅନ୍ତୁ। ଟୋଟାଲ୍ ଇକୋନୋମିକ୍ସରେ 64 ପୋଷ୍ଟ, ଏଇଟା ଅଧିକ ଅଛି ମୁଁ କହୁଛି। ଇଂଲିଶରେ 61 post and women reservation 20। ସେଭଳି ଭାବରେ ଆପଣଙ୍କର 79 ହିଷ୍ଟ୍ରିରେ ପୋଷ୍ଟ ଅଛି ଆଣ୍ଡ ଆପଣଙ୍କର ଦେଖିବେ ଲଜିକ୍ ଫିଲୋସଫିରେ 22 ପୋଷ୍ଟ ଅଛି। ମ୍ୟାଥମେଟିକ୍ସ ବହୁତ କମ୍, 10ଟି ପୋଷ୍ଟ ଅଛି। ଓଡ଼ିଆ 132ଟି ପୋଷ୍ଟ ସବୁଠୁ ଅଧିକା ରହିଛି। ଫିଜିକ୍ସ ପାଞ୍ଚଟି ଆଣ୍ଡ ପଲିଟିକାଲ ସାଇନ୍ସ 84ଟି ପୋଷ୍ଟ ରହିଛି। ସେଭଳି ଭାବରେ ଆପଣଙ୍କର ଅନ୍ୟ କାଟାଗୋରୀ ଆପଣ ଦେଖିବେ ବହୁତ କମ୍ ପୋଷ୍ଟ ରହିଛି। ଟୋଟାଲ୍ 555 ପୋଷ୍ଟ ରହିଛି। ଜୁଲୋଜିରେ ଆପଣଙ୍କର UR category post ମାନେ ଦେଖିବାକୁ ମିଳିନି। ଆପଣ ଟୋଟାଲ୍ ପୋଷ୍ଟ ଆପଣ ଦେଖିବେ ଜୁଲୋଜି କାଟାଗୋରୀ ନମ୍ବର ଭ୍ୟାକାନ୍ସି ଆପଣ UR category ଗୋଟେ ଅଛି, ଦୁଇଟି ଅଛି। ଓକେ, ସେଭଳିଆ ପୋଷ୍ଟ ଆପଣ ଦେଖେଇ ନେବେ। ଆଣ୍ଡ ଏଇ ପୋଷ୍ଟ ଆପଣ ଟୋଟାଲ୍ UR category ଯଦି ପୋଷ୍ଟ ଦେଖିବା, 555 ପୋଷ୍ଟରୁ 188 ଆଣ୍ଡ ପୋଷ୍ଟ ରହିଛି UR କାଟାଗୋରୀର। ସେଭଳି ଭାବରେ ଆପଣଙ୍କର PW reservation mention ନାହିଁ, ବଟ୍ 4% ରହିବ ଯେଉଁମାନେ permanent PWD and 40% above. Clear? Next ରହିଛି ଆପଣଙ୍କର ଇଂଲିଶ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, ସୋସିଓଲୋଜି, ତେଲୁଗୁ, ଉର୍ଦ୍ଦୁ, ଏଥିରେ କେଉଁ କେଉଁ କାଟାଗୋରୀର PWD ରହିପାରିବେ, ଲଜିକ୍, ଫିଲୋସଫି, ପଲିଟିକାଲ ସାଇନ୍ସରେ କେଉଁ କାଟାଗୋରୀ ରହିପାରିବେ, କ୍ଲିୟର ଏଠି ମେନସନ୍ ଅଛି। ଏଇଟା ବି ଆପଣ ଚେକ୍ କରିନେବେ। ଏଜ୍ ଲିମିଟ୍ ଆପଣ ଦେଖିବେ, ଆପଣ 21 ବର୍ଷରୁ ରହିବ, 1 ଜାନୁଆରୀ 2023କୁ ଗଣାଯିବ ଏବଂ 38 ବର୍ଷ ପର୍ଯ୍ୟନ୍ତ ରହିବ ଏଜ୍ ଲିମିଟ୍ ଆପଣ କନସିଡର କରାଯିବ। 5 ବର୍ଷ ରିଲାକ୍ସେସନ୍ ରହିବ SC, ST, SEBC କ୍ଷେତ୍ରରେ ଆଣ୍ଡ ସୋସିଆଲି ଯେଉଁମାନେ ଅଛି ଇକୋନୋମିକାଲି ଆପଣଙ୍କର ଏଜୁକେସନ୍ ବ୍ୟାକୱାର୍ଡ଼ ଅଛନ୍ତି ଆଣ୍ଡ 10 ବର୍ଷ ରହିବ PWD ମାନଙ୍କ କ୍ଷେତ୍ରରେ। ଏକ୍ସ ସର୍ଭିସମ୍ୟାନ୍ ଆପଣଙ୍କର ଓମେନ୍ ଅପର ଏଜ୍ ଲିମିଟ୍ ଆପଣ 10 ଇୟର୍ସ ରହିବ, PWD 10 years ରହିବ। ତ ସେଭଳି ଭାବରେ ଆପଣ ଦେଖିବେ ମାନେ SC, ST with PWD ସେମାନେ 15 ଇୟର୍ସ ରହିବ ଏଜ୍ ରିଲାକ୍ସେସନ୍। ଆଣ୍ଡ ନେକ୍ସଟ ଆପଣ ଦେଖିବେ ଏଜୁକେସନ୍ କ୍ୱାଲିଫିକେସନ୍ 17/7/2023। ସତ ମାନେ ସେମାନେ 1 ଜାନୁଆରୀ ନେଇନାହାନ୍ତି, ସେମାନେ ବହୁତ ଆପଣଙ୍କୁ ହେଲ୍ପ କରିଛନ୍ତି। 17/7/2023 ମାନେ ଲାଷ୍ଟ ଡେଟ୍ ଅଫ୍ ଆପ୍ଲାଏ ସୁଦ୍ଧା ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ହେଉଥିବା ଦରକାର। ଆଉ ଗୋଟେ କଥା ମନେ ରଖନ୍ତୁ, ବହୁତ ସାରା ପିଲା କ'ଣ କରୁଛନ୍ତି, ଡୁଆଲ୍ ଡିଗ୍ରୀ କରିଛନ୍ତି, BEd କରିଛନ୍ତି ଆପଣଙ୍କର ରେଗୁଲାରରେ, ଆପଣଙ୍କର PG କରିଛନ୍ତି ସେଇ ସମୟରେ ଡିଷ୍ଟାନ୍ସରେ। ବିଲକୁଲ ଭ୍ୟାଲିଡ୍ ହେବନି, ଆପ୍ଲାଏ କରନ୍ତୁନି, ଫାଲତୁରେ ଯିବ, ପୁରା ରିଜେକ୍ଟ ହେଇଯିବ ଭେରିଫିକେସନରେ। ତ 2 ଏପ୍ରିଲ 2000 ଆପଣଙ୍କର 22ରେ ରୁଲ୍ ଆସିଲା। ତେଣୁ ଏପ୍ରିଲ 2022ରେ ଯେଉଁମାନେ ଆଡ଼ମିସନ୍ କରିଛନ୍ତି ଯେଉଁ କୋର୍ସରେ, ସେଇମାନେ ହିଁ କେବଳ ଭ୍ୟାଲିଡ୍ ଡୁଆଲ୍ ଡିଗ୍ରୀ ପାଇଁ। ପୂର୍ବରୁ ଆପଣ ଆଡ଼ମିସନ୍ କରିଛନ୍ତି ରେଗୁଲାର ଗୋଟେ, ଡିଷ୍ଟାନ୍ସ ଗୋଟେ, ଆପଣ ମନକୁ ଭାବି ନେବେ ମୋର ଭ୍ୟାଲିଡ୍ ହେବ। କାହିଁକି ଭ୍ୟାଲିଡ୍ ନ ହେବ? ଡିଷ୍ଟାନ୍ସ ଗୋଟେ ଅଛି, ହେବ ନା କି? UGC rule ହିଁ ନଥିଲା। ଠିକ୍ ଅଛି। ତେଣୁ ଯେଉଁମାନେ ସେପାରେଟ୍ କରିଛନ୍ତି, BEd separate, PG separate, ସେମାନେ ହିଁ ଆପ୍ଲାଏ କରନ୍ତୁ କେବଳ। ଆପଣ ଦେଖୁଛନ୍ତି 55% ମାର୍କ ଦରକାର ଆପଣଙ୍କର ସେଇ ସବଜେକ୍ଟରେ ପିଜିରେ। ସପୋଜ ଜଣେ ପିଲା ଆପଣଙ୍କର, ମୁଁ ଏଠି ଡାଉଟ୍ କିଛି କ୍ଲିୟର କରିଦେଉଛି, BSc ଆପଣଙ୍କର ଅଛି ଆପଣଙ୍କର ଗ୍ରାଜୁଏସନ୍, କିନ୍ତୁ ଆପଣ PG କରିଛନ୍ତି ଓଡ଼ିଆରେ, ଠିକ୍, ଓଡ଼ିଆରେ PG କରିଛନ୍ତି, ତାହେଲେ PGT Odia ପାଇଁ ଆପଣ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ବିଏଡ଼୍ରେ ଆପଣଙ୍କର ଷ୍ଟ୍ରିମ୍ ଅଛି, ମାନେ ଯେଉଁ ସବଜେକ୍ଟ ଅଛି ଆପଣ ସାଇନ୍ସ ଅଛି, କିଛି ଅସୁବିଧା ନାହିଁ। PG ଯେଉଁ ସବଜେକ୍ଟରେ ଆପଣ ସେଇ ସବଜେକ୍ଟରେ ହିଁ ଆପ୍ଲାଏ କରିପାରିବେ। କ୍ଲିୟର? ଦେନ୍ ଆପଣଙ୍କର BEd ବି ଦରକାର, ଏଠି କ୍ଲିୟର ମେନସନ୍ କରିଦେଲା।
B.Ed qualification is the mandatory eligibility ରହିଛି PGT ପାଇଁ। କେଉଁ କେଉଁ PGT ଆପଣ ଦେଖନ୍ତୁ। PGT in anthropology, commerce, ଯେଉଁ ମାନେ BEd mandatory କିନ୍ତୁ ସବୁଠି ନୁହେଁ। କିଛି ରହିଲା କ'ଣ? ଆନ୍ଥ୍ରୋପୋଲୋଜି ରହିଲା, କମର୍ସ ରହିଲା, ଏଜୁକେସନ୍ ରହିଲା, ଜୋଗ୍ରାଫି ରହିଲା, ହୋମ୍ ସାଇନ୍ସ ରହିଲା, ଲଜିକ୍ ରହିଲା, ଫିଲୋସଫି ରହିଲା, sociology, statistics, IRPM, Telugu and Urdu subjects। ଏଥିପାଇଁ BEd mandatory ନୁହେଁ, ଠିକ୍ ଅଛି। ଏଇ ସବଜେକ୍ଟ ପାଇଁ, ପର୍ଟିକୁଲାର ଏଇ ସବଜେକ୍ଟ। ଅନ୍ୟ ଗୁଡ଼ା ଓଡ଼ିଆ, ଇଂଲିଶ ରହିଲା, ମ୍ୟାଥ୍ ରହିଲା, ଫିଜିକ୍ସ ରହିଲା, ଏସବୁ ପାଇଁ BEd mandatory, ଠିକ୍ ଅଛି। ଏଇଟା ଆପଣଙ୍କୁ ଚେକ୍ କରିନେବେ। ଆଉ B.Ed qualification is mandatory। ଅନ୍ୟ କ'ଣ ନା PGT botany, chemistry, economics, English, geography, Hindi, history, mathematics, Odia, physics, political science, Sanskrit and zoology, ଏସବୁ ପାଇଁ BEd mandatory, ଠିକ୍ ଅଛି। ଆଣ୍ଡ 50% ମାର୍କ ଯଦି ଆପଣ ରଖିଛନ୍ତି, ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଅଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ମେଥଡ଼ ଅଫ୍ ସିଲେକ୍ସନ୍ ଏଠି ଆପଣ ସବୁଠୁ ଇମ୍ପୋର୍ଟାଣ୍ଟ ଆପଣ ଦେଖନ୍ତୁ। ରିଟିନ୍ ଟେଷ୍ଟ କରାଯିବ। ରିଟିନ୍ ଟେଷ୍ଟ ଆପଣଙ୍କର 150 ମାର୍କ କରାଯିବ ଆଣ୍ଡ 50 ମାର୍କ କ୍ୟାରିୟର ଆସେସମେଣ୍ଟ। କୌଣସି ଭାଇବା ନାହିଁ ଆଜ୍ଞା, ପ୍ରିଭିୟସ୍ ଭାଇବା ଥିଲା। ତେଣୁ କ୍ୟାରିୟର ଆସେସମେଣ୍ଟ 50 ମାର୍କ କରାଯିବ ଆଉ ଗୋଟେ ରିଟିନ୍, ସିଙ୍ଗଲ ରିଟିନ୍ରେ ଆପଣ ସିଲେକ୍ସନ୍ ହେଉଛନ୍ତି 200 ମାର୍କରେ। ତ ଦେଖନ୍ତୁ, 150 ମାର୍କ ଯେଉଁ ପରୀକ୍ଷା କରାଯିବ, ମଲ୍ଟିପୁଲ୍ ଚଏସ୍, SSB offline କରି ଆପଣ ଜାଣିଛନ୍ତି। ଆଉ 1.5 ମାର୍କ ପାଉଛନ୍ତି ଆପଣ ଗୋଟେ ମାର୍କରେ। ଆପଣଙ୍କର ଯଦି କଟୁଛି, ଆପଣ 0.5 ମାର୍କ କଟୁଛି, ମାନେ ଗୋଟେ ଭୁଲରେ। ଆପଣଙ୍କୁ 90 ମିନିଟ୍ର ସମୟ ମିଳିବ ଆପଣଙ୍କୁ ଏକ୍ଜାମିନେସନ୍ ପାଇଁ, ଯେଉଁଠିକି ଆପଣଙ୍କର 40%ରେ ପାସ୍ ହେବେ UR category ପିଲାମାନେ, ଆଉ SEBC, SC, ST, PWD category ପିଲା 30%ରେ ପାସ୍ 150ରୁ, ଠିକ୍ ଅଛି। ଦେନ୍ ଆପଣ ଦେଖୁଛନ୍ତି ମ୍ୟାଟ୍ରିକୁଲେସନରେ ଆପଣ ହିସାବ କେମିତି କରାଯିବ। କ୍ୟାରିୟର ଆସେସମେଣ୍ଟ 50 ମାର୍କ ଦିଆଯିବ, ତେଣୁ ମ୍ୟାଟ୍ରିକୁଲେସନ୍ 5 ମାର୍କ ଦିଆଯିବ, ଠିକ୍ ଅଛି। ଆଣ୍ଡ ଆପଣଙ୍କର ଫାର୍ଷ୍ଟ ଡିଭିଜନ ଯେଉଁମାନେ ପାଇଛନ୍ତି, ଆପଣ ଦେଖୁଛନ୍ତି, ସେମାନଙ୍କୁ 5 ମାର୍କ ମିଳିବ। ଯେଉଁମାନେ ସେକେଣ୍ଡ ଡିଭିଜନ ପାଇଛନ୍ତି, 4 ମାର୍କ ମିଳିବ। ଥାର୍ଡ଼ ଡିଭିଜନ 3 ମାର୍କ ମିଳିବ। ହାୟର ସେକେଣ୍ଡାରୀ ଫାର୍ଷ୍ଟ ଡିଭିଜନ ପାଇଲେ 5 ମାର୍କ, ସେକେଣ୍ଡ ଡିଭିଜନ 4 ମାର୍କ, ଥାର୍ଡ଼ ଡିଭିଜନ ଆପଣଙ୍କର 3 mark. Bachelor degree first division 8 mark ପାଇବେ ଆପଣଙ୍କର। ଯେଉଁମାନେ ସେକେଣ୍ଡ ଡିଭିଜନ 7 ମାର୍କ ପାଇବେ, ଥାର୍ଡ଼ ଡିଭିଜନ 6 ମାର୍କ ପାଇବେ। ଯଦି ଆପଣ ଡିଷ୍ଟିଂସନ୍ ପାଇଛନ୍ତି, ତାହେଲେ 2 ମାର୍କ ଆପଣଙ୍କୁ ଏକ୍ସଟ୍ରା ମିଳିବ। ଡିଷ୍ଟିଂସନ୍ ମାନେ ୱିଦାଉଟ୍ ଏନି ବ୍ୟାକ୍, ଠିକ୍ ଅଛି। ଆଣ୍ଡ ପୋଷ୍ଟ ଗ୍ରାଜୁଏସନ୍ ବି 15 ମାର୍କ ଆପଣଙ୍କୁ ମିଳିବ। ଯଦି ଆପଣଙ୍କର there will be calculated in the basis of aggregate percent mark ଆପଣ ପୋଷ୍ଟ ଗ୍ରାଜୁଏସନ୍ ଯେତିକି ମାର୍କ ରଖୁଛନ୍ତି, ସେ ଅନୁସାରେ ହିସାବ କରାଯିବ। ଓକେ, ଆଣ୍ଡ 15 ମାର୍କ ମିଳିବ ଆଣ୍ଡ ବିଏଡ଼୍ରେ ବି 15 ମାର୍କ ଆପଣଙ୍କୁ ମିଳିବ। ତ ଏଇଭଳି ଆପଣଙ୍କୁ 50 ମାର୍କ ହିସାବ କରାଯିବ। ତ ଆପଣ ଦେଖୁଛନ୍ତି PGT BEd କ୍ୱାଲିଫିକେସନରେ ଆପଣଙ୍କର କ୍ୟାରିୟର ଆସେସମେଣ୍ଟ ଯେଉଁ ରହୁଛି, ଆପଣ ଦେଖିନେଲେ 70 ମାର୍କ, ଆପଣଙ୍କ 70% ଏଗ୍ରିଗେଟ୍ ଧରାଯିବ, ମାନେ ପୋଷ୍ଟ ଗ୍ରାଜୁଏସନ୍ ଆଉ ବିଏଡ଼୍କୁ। ଆଉ ବାକି ଆପଣଙ୍କର 70 ମାର୍କ 15, ମାନେ ଆପଣଙ୍କର 10.5। ସପୋଜ୍ ଆପଣ ରଖିଛନ୍ତି କୌଣସି ଆପଣଙ୍କର ମାନେ 1000 ମାର୍କକୁ 700 ମାର୍କ ରଖିଛନ୍ତି, ଠିକ୍ ଅଛି। 700 ମାର୍କରେ ଆପଣ 70% ମାର୍କ କରାଯିବ, 70% ମାର୍କ କରାଯିବ। ଯେତିକି ହେଲା ଆପଣଙ୍କ ସେତିକି ମାର୍କକୁ କନସିଡର କରାଯିବ, ଠିକ୍ ଅଛି। ତ ଇଣ୍ଟୁ 15, ତ ଯେତିକି ମାର୍କ ହେବ ସେତିକି କନସିଡର କରାଯିବ। ତ ଆପଣ ଦେଖୁଛନ୍ତି CGPAକୁ ବି ପରସେଣ୍ଟ କନଭର୍ସନ କରିକି ଆପଣ ହିସାବ କରାଯିବ। ଜୋନ୍ ଅଫ୍ ଏକ୍ଜାମିନେସନ୍ ବାଲେଶ୍ୱର, ବ୍ରହ୍ମପୁର, ଭବାନୀପାଟଣା, ଭୁବନେଶ୍ୱର, କଟକ, ଜୟପୁର, କେନ୍ଦୁଝର, ରାଉରକେଲା, ସମ୍ବଲପୁର, ଏଇଠି ସବୁ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ। ଆପ୍ଲିକେସନ୍ ଫି 500 ଟଙ୍କା। ତ କ'ଣ କହିବା ଆଜ୍ଞା, ଆପ୍ଲିକେସନ୍ ଫି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜିରୋ କରିଦେଲେ, ବଟ୍ SSB 500 ଟଙ୍କା କରିଦେଇଛି। ଏଟାକୁ ଦେଖିବାକୁ ପଡ଼ିବ, କମ୍ପ୍ଲେନ୍ କରିବାକୁ ପଡ଼ିବ, ଠିକ୍ ଅଛି। ଯେଉଁଟାକି ନନ୍ ରିଫଣ୍ଡେବୁଲ୍ ରହିଛି 500 ଟଙ୍କା, ଅନ୍ୟ କାଟାଗୋରୀରେ ଆପଣଙ୍କର 200 ଟଙ୍କା ରହିଛି। ତ ଆପଣ ଦେଖିବେ ପ୍ରୋସିଜର ଅଫ୍ ଆପ୍ଲିକେସନ୍, ଆପଣ ଅନଲାଇନ୍ ହିଁ ଆପ୍ଲାଏ କରିବେ। ଅଦର ଏଲିଜିବିଲିଟି କଣ୍ଡିସନ୍ ଆପଣ ଦେଖିବେ, ଆପଣଙ୍କ ଓଡ଼ିଆ କହିପାରୁଥିବା ଦରକାର, ହିନ୍ଦୀ ଆପଣଙ୍କର କହିପାରୁଥିବା ଦରକାର, ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା, ପଢ଼ିପାରୁଥିବା ଦରକାର। ଆଉ ଏଜୁକେସନ୍ କ୍ୱାଲିଫିକେସନ୍ ମୁଁ ଆପଣଙ୍କୁ ଦେଖେଇ ଦେଇଛି। ପର୍ଟିକୁଲାରଲି ଆପଣ ଯେଉଁ ସବଜେକ୍ଟରେ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର PG କରୁଛନ୍ତି, ସେଇଠି ହିଁ ଆପ୍ଲାଏ କରିବେ। ଆଉ ସେଠି 55% ମାର୍କ ଦରକାର। ଅଦର କଣ୍ଡିସନ୍ ଆପଣ ଦେଖିନେବେ। ରିଟନ୍ ଏକ୍ଜାମିନେସନ୍ ଆପଣଙ୍କର will be provisional. Verification ଷ୍ଟେଜ୍ରେ ଆପଣ କଟିଯାଇପାରନ୍ତି କୌଣସି ସାର୍ଟିଫିକେଟ୍ ନଥିଲେ, କ୍ୱାଲିଫିକେସନ୍ ନଥିଲେ, ରିଟନ୍ ଟେଷ୍ଟ ପରେ ବି। ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆପଏଣ୍ଟମେଣ୍ଟ ଦେବ ଆପଣଙ୍କୁ। ssb.odisha.ac.in ଆପଣ ଭିଜିଟ୍ କରିକି ଆପ୍ଲାଏ କରିବେ। ଆଡ଼ମିଟ୍ କାର୍ଡ଼ ସେଟ୍ ମିଳିବ ଆଉ ସାର୍ଟିଫିକେଟ୍ ଆଣ୍ଡ ଡକୁମେଣ୍ଟ ଆପଣଙ୍କର ଭେରିଫିକେସନ୍ ସମୟରେ ଆପଣ ସବମିଟ୍ କରିବେ। ଆପଣ ଯେଉଁଠି ଆପ୍ଲାଏ କରୁଛନ୍ତି, ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଇ ପୋଷ୍ଟ ପାଇଁ ହାର୍ଡ଼ କପି ଆପ୍ଲିକେସନ୍ ରଖିବେ। ଆପ୍ଲିକେସନ୍ ପରେ କନଫର୍ମେସନ୍ ପେଜ୍ ଫୋପାଡ଼ିବେନି, ସେଇଟା ରଖିବେ। ଆଣ୍ଡ ତା ସହିତ ଆପଣଙ୍କ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ସବମିଟ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କ passport size photo and caste certificate। Caste certificate ଆପଣ ମନେ ରଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ଆପଣ ଯଦି 2018 ଲାଷ୍ଟ, ମାନେ ସେପ୍ଟେମ୍ବର 2018 ପରେ ବାହାର କରିଛନ୍ତି, ତାହେଲେ SC ST life time, SEBC ଆପଣଙ୍କର 3 ବର୍ଷ ଭ୍ୟାଲିଡ଼ିଟି, ଠିକ୍ ଅଛି।
ସେଭଳି ଭାବରେ ଆପଣଙ୍କର ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଆପଣ ଦରକାର। ଯଦି ଆପଣ ଟେନ୍ଥରେ ଓଡ଼ିଆ ଅଛି, କିଛି ଆବଶ୍ୟକ ନାହିଁ। ଓକେ, ଆଣ୍ଡ ନେକ୍ସଟ ଆପଣ ରହିଛି ନୋ ଅବଜେକ୍ସନ୍। ଯଦି ଆପଣ କୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତାହେଲେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ସେଭଳି ଭାବରେ କ୍ୱାଲିଫିକେସନ୍ ଆପଣଙ୍କ ସେ ଅନୁସାରେ ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଡିଟେଲ୍ସ ଏଠି ମେନସନ୍ ଅଛି, ଆପଣ ଚେକ୍ କରିନେବେ। ଆଉ ଯାହା ଯାହା ରହିବ ଆପଣଙ୍କର ମାନେ ଆପ୍ଲିକେସନ୍ ଆପ୍ଲାଏ ପରେ ଆପଣ ଜାଣିପାରିବେ। ଆଉ ଆର ସିଲାବସ୍ ବର୍ତ୍ତମାନ ସୁଦ୍ଧା ତ ଆପଣ ନିଶ୍ଚିତ ଭାବରେ ପଚାରିବେ, ସିଲାବସ୍ ଆର କ'ଣ ପ୍ରିପେୟାର ହେବୁ। ଗତ ଥର ଓପିଏସ୍ସିର ସିଲାବସ୍ ଯାହା ଥିଲା, ଏଥର ଆର ସିଲାବସ୍ ସେୟା ରହିବ। ଡିଟେଲ୍ ସିଲାବସ୍ ସେମାନେ ରିଲିଜ୍ କରିନାହାନ୍ତି। 150 ମାର୍କ ଯେଉଁ ଏକ୍ଜାମ୍ କରିବେ, ଏଠି ମେନସନ୍ କରିଛନ୍ତି। ତେଣୁ ମୁଁ ଆପଣଙ୍କୁ କହିବି ଯେ ପର୍ଟିକୁଲାରଲି ଆପଣ ଯେଉଁ ମାନେ ପ୍ରିପେୟାର ହେଉଛନ୍ତି, ନେଟ୍ ପ୍ରିପେୟାର ହେଉଛନ୍ତି, ସେ ସିଲାବସ୍ ଫଲୋ କରିପାରିବେ। ସେଇ ଅନୁସାରେ ଆପଣଙ୍କର ଏକ୍ଜାମ୍ କରାଯିବ। ମେଥଡ଼ ଅଫ୍ ସିଲେକ୍ସନ୍ ଯେଉଁ 150 ମାର୍କ ଆପଣ ଦେଖୁଛନ୍ତି ଏଠି ରହିଛି, ସେଠି 100ଟା କୋଶ୍ଚିନ୍ ଆପଣଙ୍କୁ ଦିଆଯାଇଥିବ। ପ୍ରତି କୋଶ୍ଚିନ୍ ଆପଣଙ୍କୁ 1.5 ମାର୍କ ରହିବ। ଠିକ୍ ଅଛି। ତ ଏଇ 100ଟା କୋଶ୍ଚିନ୍ ଯେଉଁ ରହିବ ଆପଣଙ୍କର, ସେ 100ଟା କୋଶ୍ଚିନ୍ର ସେମାନେ ସିଲାବସ୍ ଏଠି ମେନସନ୍ କରିନାହାନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ସବଜେକ୍ଟ ସିଲାବସ୍ ଆପଣଙ୍କର ୱେବସାଇଟ୍ରେ ସେମାନେ ଦେଇଦେବେ ବୋଲି କହିଛନ୍ତି। ୱେବସାଇଟ୍ ଦେଇଦେବେ ମଧ୍ୟ, ଆପଣ ପାଇପାରିବେ। ଓକେ, ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍ ରହିବ। ଆପଣଙ୍କୁ ଦେଖା ଆଉ ନୂଆ ଏଜୁକେସନ୍ ଦେଇଦିଅନ୍ତୁ।